ୟୁଟ୍ୟୁବ୍ ଫ୍ୟାମିଲି, ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ଭଲରେ ଅଛି। ତ ବର୍ତ୍ତମାନ ମୁଁ ଆଜି ସକାଳୁ ସକାଳୁ ଗାଧଉଛି। ଆଗ ଡ୍ରେସ୍ ପତ୍ର ସଫା କରିଦେଉଛି, ତାପରେ ଗାଧେଇବି, ତାପରେ ଦେଖିବା ଘର ପଟେ ଯିବା। ତ ନ ଗାଧେଇଲେ ଭଲ ଲାଗୁନି, ତ ଟାଇମ୍ ବି ହେଉନି ଗାଧେଇବା ପାଇଁ। ଏ ହେଉଛି ଆମ କୂଅ, ଆଉ ଇଏ ହେଉଛି ମନ୍ଦାର ଗଛ କୂଅ ପାଖରେ ଅଛି। ତ ଏଇ ଭିତରେ ଅଛି ମେସିନ୍ ଟୁଲ୍ ପମ୍ପ। ଏଠି ସୁଇଚ୍ ଟିପିଲେ ପାଣି ବାହାରିବ। ଏଇଠି ଯେଉଁ ସୁଇଚ୍ ଅଛି, ତ ଏପଟେ ଏଠି ଗାଧୁଆ ଫାଧୁଆ ଇଏ ବେଲା ବାସନ ବି ମାଜନ୍ତି ଏଠି। ୟାକୁ ଟିକେ ଧୋଇଦେବା। ଇଏ ବହୁତ ପରିଶ୍ରମ କରୁଛି ବିଚରା, ମୋତେ ସବୁଆଡ଼େ ବୁଲେଇ ଦେଉଛି ଟିକେ। ତ ୟାକୁ ନହେଲେ ମୁଁ ଇଏ ନହେଲେ ମୁଁ କେନ୍ସି ଆଡ଼େ ଯାଇପାରିବିନି। ଇଏ ମୋର ଜୀବନ। तेरे संग ओम ग्रिंग ग्रिंग पानी आ गया। ତ ଲାଗୁଛି ଶୀତ।
ବର୍ତ୍ତମାନ ମୁଟୁ ଗାଧଉଛନ୍ତି, ଲାଗୁଛି।
ଆଗ ମୁଁ ପୋଖରୀକୁ ଯାଉଥିଲି ଗାଧୋଇବା ପାଇଁ, ତ ବର୍ଷା ଯୋଗୁରୁ ମୋ ବାଡ଼ି ଦବି ଯାଉଛି, ତ ସେଥି ଯୋଗୁରୁ ଯାଇପାରୁନି। ତ ଘରଟା ହିଁ କୂଅ ପାଖରେ ଗାଧୋଉଛି ଏବେ। ତ ଏବେ ବର୍ଷା ଦିନେ ମୁଁ କେନ୍ସିଆଡ଼େ ଯାଇପାରିବିନି ଗାଧୋଇବା ପାଇଁ, ଖାଲି ଘରଟା ହିଁ ଗାଧୋଇବି। କ'ଣ କରିବା, କେଉଁଠି କାଦୁ ଜାଗାରେ ଟୋଟାଲ୍ ଯାଇପାରିବିନି, ତ ଘରଠି ହିଁ ଗାଧୋଇବାକୁ ପଡ଼ିବ। मेरा दोस्त। ହଁ, ଗାଧୋଇ ସାରିଲି। ଆଉ ତମେ ଗାଧେଇନ?
ନା, ଗାଧେଇନି। ଏପଟ ଯାଉଛି, ବନ୍ଧ ଆଡ଼େ ଯାଉଛି ଆଉ ମାଛ ମାରି ଆଉ।
ଟାଇମ୍ ହେଉନି ନା ଗାଧୋଇବା ପାଇଁ। ତ କୂଅଟି ସମସ୍ତେ ଗାଧୁଛନ୍ତି। ତ ରାତି ହେଲେ ତ ମୋତେ ଗାଧୋଇବାକୁ ଇଚ୍ଛା ହେବନି, ତ ଆଜି ଟିକେ ଶୀଘ୍ର ଗାଧୋଇ ପଡ଼େ ଭାବିଲି ଆଉ।
ମେଘ ତ କରୁଛି, ବର୍ଷା କରିବ ବୋଧେ, ମାଛ ମୁଛି ପଡ଼ିବ ବୋଧେ, ଯାଉଛି ମାଛ ମାରି ଆଉ।
ଆଚ୍ଛା।
ହଉ, ଯାଉଛି ମୋଟୁ ଭାଇ ମାଛ ମାରି।
ମୁଇଁ ପୋଖରୀ ପଟେ ଗାଧଉଥିଲି ଆଗ, ହେଲା କି?
ହଁ।
ଯୋଉ ବର୍ଷା ଯୋଗୁରୁ ମୋର ଏଇ ପାଣି ଦବି ଯାଉଛି, ତ ଯାଇପାରୁନି ପୋଖରୀ ପଟେ।
ଏବେ କାଲି ତ ଦେଖା ଦର୍ଶନ କିଛି ଦଉନ ମୋଟୁ ଭାଇ।
ବର୍ଷା ଯୋଗୁରୁ ତ ମୁଁ ଘରୁ ବାହାରୁନି, ଆଉ କୁଆଡ଼େ କ'ଣ କରିବ? ଆଜି ଖରା ଦେଇଛି ଦେଖୁନ, ଆଜି ଯାଇ ଖରା ଦେଇଛି, ନହେଲେ।
ହେଲେ ବି ଟିକେ ଟିକେ ମେଘ କରୁଛି ଆଉ।
ହଁ।
ହଉ, ଯାଉଛି ମାଛ ମାରି, ଯଦି ବର୍ଷା ବର୍ଷି କରେ। ଜାଲ ତ ପକେଇଛି ମସୁରୀ।
ପକେଇଛ?
ହଁ, ପକେଇଛି।
ଭଲ ମାଛ ଲାଗୁଛନ୍ତି ନା?
ଭଲ, ଏଇ ଯୋଉ କ'ଣ କୁହନ୍ତି, ଯୋଉ ଏଇଟା କ'ଣ?
କରଣ୍ଡି ଲାଗୁଛନ୍ତି ନା?
କରଣ୍ଡି, ହଁ। ଆଉ ସେଗୁଡ଼ା କାଲି ଗୋଟେ ଆଣିଥିଲେ ବଡ଼ ଏଡ଼ିକିଟେ।
ହଁ।
ହୁଁ। ଆଉ ମାଗୁରରେ ବି ଲାଗୁଛି ଆଉ।
ମାଗୁର ବି?
ହୁଁ, ଜାଲରେ ଆଉ।
ଆଚ୍ଛା।
ହଉ, ଯାଉଛି ମୋଟୁ ଭାଇ।
ହଉ।
ହଉ।
ହଉ। ବାଜିଗଲା। ବର୍ତ୍ତମାନ ମୁଁ ଗାଧେଇକି ଆସିଲି ରୁମ୍କୁ, ତ ପ୍ୟାଣ୍ଟ ସାର୍ଟ ବି ପିନ୍ଧିନି, ତ ପ୍ୟାଣ୍ଟ ସାର୍ଟ ଟିକେ ପିନ୍ଧିଦେବା, ତାପରେ ଭାଉଜ ଅଛି କି ନାହିଁ ଦେଖିବା, ଭାତ ଖାଇବା। ବର୍ତ୍ତମାନ ମୁଁ ପ୍ୟାଣ୍ଟ ସାର୍ଟ ପିନ୍ଧିଲି, ତ ଏବେ ଭାଉଜକୁ କହିବା ଭାତ ଦିଅ ବୋଲି। ଭାଉଜ ଅଛନ୍ତି କି ନାହିଁ ଦେଖିବା। ଭାଉଜ ଅଛି। ତ ବର୍ତ୍ତମାନ ମୁଁ ଧୋଇ ଧୁଆଇକିନା ବସିଲି, ତ ଭାଉଜ ଆଣୁଛନ୍ତି ଭାତ। ଦେଖିବା କ'ଣ ତରକାରୀ ଆଜି। ଖାଲି ମେଡ଼ିସିନ ଅଛି, ଦେଖିପାରୁଥିବେ ଏପଟେ ଖାଲି ମେଡ଼ିସିନ ମୋର, ଖାଲି ମେଡ଼ିକାଲ ଯାଇ ଯାଇ।
ତ ମୋର ଭାତ ଆସିଯାଇଛି, ଆଣନ୍ତୁ। ତ ଭାଉଜ ଭାତ ଆଣି ଦେଇଛନ୍ତି, ଦେଖିପାରୁଥିବେ ଏପଟେ ଡାଲି ଆଉ ଭେଣ୍ଡି ଆଳୁ ଭଜା, ଗରମ ଭାତ। ତ ଏବେ ଖାଇବା, ଖାଇସାରିକି ଯିବା ସେପଟେ। ଏପଟେ ତ କେହି ନାହାନ୍ତି, ଦେଖିବା ସେପଟେ କିଏ କିଏ ଅଛନ୍ତି। ତ ସେପଟେ ଦେଖେଇବି ଆପଣମାନଙ୍କୁ। ତ ଖାଇବା ଚାଲ। ଏ ଆଳୁ ଆଳୁରା ଖାଇଦେବା, ମୁଇଁ ଆଉ ଖାଇବିନି ଭାତ। ଆଉ ଖାଇହେବନି, ଆଉ କମ୍ ଅଛି, ସେତିକି ଖାଇବା, ଆଉ ଖାଇପାରିବିନି। ତ ଏବେ ଧୋଇ ହେବା। ବର୍ତ୍ତମାନ ଖିଆପିଆ ସରିଯାଇଛି, ଧୋଇ ଧୁଆ ହେଇସାରିଛି ମୁଁ। ତ ଏବେ ମେଡ଼ିସିନଟା ଟିକେ ଖାଇଦେବା। ଇଏ ତ ହାତ ଯୋଗୁରୁ ମେଡ଼ିସିନ ଖାଇବାକୁ ପଡ଼ୁଛି, କ'ଣ କରିବା, ହାତ ଟିକେ ଖରାପ ଅଛି। ତ ଏଇଥିରୁ ଗୋଟେ, ସେଇ ଧଳା ହାତରୁ ଗୋଟେ, ଆଉ ଗୋଟେ ଅଛି ସେଇଠି। ତ ସବୁ ଖାଇବାକୁ ପଡ଼ିବ। କଣ୍ଟିନ୍ୟୁ 2 ସପ୍ତାହ ପାଇଁ ମେଡ଼ିସିନ ଅଣାହେଇଛି। ତ ଏବେ ମେଡ଼ିସିନ ଖାଇସାରିଛି, ଏବେ ଯିବା ଚାଲ ସେପଟକୁ। ଏପଟେ ତ କେହି ନାହାନ୍ତି, ଭଲ ଲାଗିବନି ଏକୁଟିଆଟା, ତ ସେପଟେ ଯିବା। ତ ଚାଲ। ତ ବର୍ତ୍ତମାନ ମୁଁ ପଳେଇ ଆସିଲି ଘର ପଟୁ ଖାଇ ଖୁଆକିନା ପୁତୁରା ଘର ପଟେ। ତ ଦେଖିପାରୁଥିବେ ପୁତୁରା ଘର ଚାଳିଆ ଘର ଟିକେ ବସିଛି। ତ ଘର ପଟେ କେହି ନାହାନ୍ତି ଯୋଗୁରୁ ମୋତେ ଏକୁଟିଆ ସେପଟେ ଭଲ ଲାଗେ ନାହିଁ ବିଶେଷ। ମୁଁ ଏଇ ତାଙ୍କ ଚାଳିଆ ଘରଟି ହିଁ ବସେ ବେଶୀ। ତ ପୁତୁରା ଏନି ଟାଇମ୍ ଘରେ ରହୁଛି ନା, ତା ସାଙ୍ଗେ ଟିକେ ଟାଇମ୍ ପାସ୍ କରିବାକୁ ମୁଇଁ ଆସେ ତା ପାଖକୁ, କାହିଁକିନା ଆମ ସାହିରେ ତ ସମସ୍ତେ କାମ କରି ଯାଆନ୍ତି, ଘରେ ଗୋଟେ ପିଲା ବି ରହିବେନି। ତ ସେମାନେ ଆସିଲା ବେଳକୁ ଗୋଟେ ଦୁଇଟା ହେଇଯିବ ଟାଇମ୍। ତ ସକାଳେ 8ଟା 9ଟା 10ଟା 12ଟା ଯାକେ କ'ଣ କରିବ? ତା ସାଙ୍ଗେ କଥା ହେବା ପାଇଁ ମୁଁ ଆସେ। ସିଏ ବି କାମ ଧନ୍ଦା କିଛି କରେନି, ଘରେ ହିଁ ଥାଏ। ତ ତା ପାଖକୁ ମୁଁ ଆସେ ସବୁବେଳେ। ତ ମା ବାପା କୁଆଡ଼େ ଗଲେ?
ବିଲୁଆ।
ବିଲ? ଓହୋ, ବିଲକୁ ଯାଇଛନ୍ତି। ଆଉ ଏପଟେ କ'ଣ ମାଛ ଶୁଖେଇଛ?
ମାଛ।
ଏପଟେ ତ ତାଙ୍କର ଯେଉଁ ଜାଲିଟାରେ ମାଛ ଶୁଖେଇଛନ୍ତି। ଇଏ ନିଆଁ ଲାଗୁଛି, ଆପଣମାନଙ୍କୁ ଦେଖାଉଛି କେଉଁ ଭଳିଆ ମାଛ ଶୁଖା ହେଇଛି। ତ ଦେଖିପାରୁଥିବେ ଇଏ ଚିଙ୍ଗଡ଼ି ମାଛ, ଇଏ ହେଉଛି କରାଣ୍ଡି। ତ ଚିଙ୍ଗୁଡ଼ିଟାକୁ ଆଜି ହିଁ ଶୁଖେଇଛନ୍ତି। ତ ବର୍ତ୍ତମାନ ନିଆଁ ଏନି ଟାଇମ୍ ଜଳିଲେ ଯାଇକିରି ମାଛ ଶୁଖିବେ। ଏହେ, ତ ତା ମା ବାପା ଯାଇଛନ୍ତି ତଳି ପକାଇବା ପାଇଁ। ତଳି ପକାଇବେ କହିଲେ, ଏଇ ବର୍ଷଠୁ ଚାଷ କରିବା। ଆମର ଜମି ନାହିଁ, ତାଙ୍କର ବି ଜମି ନାହିଁ, ଯାହା ଏଇ ଆମ ସାହିରେ କାହାର ବି ଜମି ନାହିଁ। ଏଇଟା ଆଉ ଜଣଙ୍କର ଜମି, ତ ଭାଗୁଆ ଦେଇ ଦେଉଛନ୍ତି, ସେମାନେ ଚାଷ କରୁନାହାନ୍ତି। ତ ଆମ ସାହିରେ 4 5 ଜଣ ଘର ଚାଷ କରୁଛନ୍ତି ଭାଗୁଆ। ତ ପୁତୁରା, ତମେ କୁଆଡ଼େ ଯିବ ଏବେ? କୁଆଡ଼େ ଯିବୁ?
ଯିବିନି କୁଆଡ଼େ।
ଆଉ ମାଛ ଶୁଖେଇଛି, ଜଗିବୁ? ତ ବର୍ତ୍ତମାନ ଆମେ ପୁତୁରା ସାଙ୍ଗେ ଏବେ ଏଠି ବସିବୁ। ତ ମୋର ଟିକେ କାମ ଅଛି, ଆହୁରି 2-3 ମିନିଟ୍ ପରେ ଟିକେ ଦେଖାହେବା। ତ ଚାଲ। ତ ବର୍ତ୍ତମାନ ମୁଁ କାମ ସାରିକି ଆସିଲି। ଆସୁ ଆସୁ ଭାଉଜମାନେ ବି ଆସିଯାଇଛନ୍ତି ବିଲ ପଟୁ। ତ କ'ଣ କରିବା, ତାଙ୍କର ଧାନ ତଳି ପକାଇବା ପାଇଁ ଯାଇଥିଲେ। ତ ଆସିଲେ, ଆଜି ତଳି ପକାଇ ପାଇଲେନି, ତ କାଲି ଆଡ଼େ ପକାଇବେ ବୋଲି କହୁଛନ୍ତି। ତ ସାହିରେ ବି କେହି ଗୋଟେ ପିଲା ନାହିଁ ଯେ ମୋତେ ଟିକେ ବୋର୍ ଲାଗୁଛି, ତାଙ୍କ ପାଖକୁ ଆସିଛି। ତ ଏଠି ଟିକେ ବସିବି ଏବେ, ତାପରେ ଘରକୁ ଯିବି। ତ ବର୍ତ୍ତମାନ ମୁଁ ପଳେଇ ଆସିଲି, ଘର ପଟେ ଯାଉଥିଲି, ପଳେଇ ଆସିଲି ଆମ୍ବ ଗଛ ଆଡ଼େ। ତ ଆମ୍ବ ଗଛଟି ବସିଛି ରାସ୍ତା ସାଇଡ଼୍ରେ, ଏପଟେ ଟିକେ ଟିକେ ପବନ ହେଉଛି, ଭଲ ଲାଗୁଛି। ତ ମୁଁ ଭାବିଲି ଘର ପଟେ ଗଲେ ତ ବେଶୀ ଆହୁରି ଗରମ ଲାଗିବ, ତ ଘର ପଟେ ନ ଯାଇକି ମୁଁ ପଳେଇ ଆସିଲି ଆମ୍ବ ଗଛ ପଟେ, କାହିଁକିନା ଏକୁଟିଆ ଭଲ ଲାଗୁନି। ସମସ୍ତେ ସାଙ୍ଗ ପିଲାର ସବୁ ଯାଇଛନ୍ତି ଡ୍ୟୁଟି, ସେମାନେ ଆସିବେ 1 1:30 ଭିତରେ। ତ ଘର ପଟେ ବି କିଛି ଭଲ ଲାଗିବନି। ତ ଏପଟେ ଆସିଲି ଯେ ଏପଟେ ବି କେହି ନାହାନ୍ତି, ମୁଁ ଏକୁଟିଆ ଅଛି।
ମୋ ହାତ ଦେହ ସବୁ ଝାଳରେ ଭିଜି ଯାଉଛି। ଏବେ ଟିକେ ଟିକେ ପବନ ହଲକା ଟିକେ ଦେହରୁ ପାଣି ଶୁଖି ଯାଇଛି। ତ ବର୍ତ୍ତମାନ ମୁଁ ବେଶୀ ଆଉ ଭିଡ଼ିଓ ଲମ୍ବା ଲମ୍ବା କରିବିନି, ଏଇଠି ଏଣ୍ଡ କରିବି, କାହିଁକିନା ଆଉ କେନ୍ସି ଆଡ଼େ ତ ଯାଇପାରିବିନି। ଏଠି ତ ବସିବି ମୁଁ ଆଉ ଅଧଘଣ୍ଟେ ଭଳିଆ, ସନ୍ଧ୍ୟା ହେବା ଯାକେ ମୁଁ ଏଠି ବସିବି। ତ ଭିଡ଼ିଓଟି ଏଇଠି ଏଣ୍ଡ କରିବି। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କର, ସେୟାର କର। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦିଅ। ଆଜି ପାଇଁ ଏତିକି, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା।